ଯୁବତୀଙ୍କୁ ପ୍ରେମଜାଲରେ ଫସାଇ ଗଣଦୁଷ୍କର୍ମ ଅଭିଯୋଗ। ରାଜଧାନୀରେ ପୁଣି ଲଜ୍ଜା। ପ୍ରେମିକଙ୍କ ସହ ଅନ୍ୟ 3 ଜଣ କଲେଜ ଛାତ୍ର ମିଶି ଦୁଷ୍କର୍ମ କରିଥିବାର ହୋଇଛି ଅଭିଯୋଗ। ଇନଫୋଭ୍ୟାଲି ଥାନା ଅଧୀନରେ ଘଟିଛି ଏହି ଘଟଣା। ବୟଫ୍ରେଣ୍ଡ ରୁମ୍ରେ ଗାର୍ଲଫ୍ରେଣ୍ଡକୁ ଗଣଦୁଷ୍କର୍ମକୁ ନେଇ ଅଭିଯୋଗ ପରେ 4 ଜଣଙ୍କୁ ଗିରଫ କରିଛି ପୋଲିସ। ପୀଡ଼ିତା ଜଣକ ଏକ ଘରୋଇ କଲେଜ ଛାତ୍ରୀ ବୋଲି ଜଣାପଡ଼ିଛି। ଇନଫୋଭ୍ୟାଲି ଥାନା ଅଞ୍ଚଳରେ ଘଟିଛି ଏହି ଘଟଣା। ରୁମ୍କୁ ଡକାଇ ଗଣଦୁଷ୍କର୍ମ ନେଇ ଅଭିଯୋଗ ପରେ ତଦନ୍ତ ଚଳାଇଛି ପୋଲିସ। ଇନଫୋଭ୍ୟାଲି ଥାନା କାଇମାଟିଆରେ ଏକ ହଷ୍ଟେଲରେ ଘଟିଛି ଏହି ଘଟଣା। 4 ଅଭିଯୁକ୍ତଙ୍କୁ ଗିରଫ କରି କ୍ରାଇମ୍ ସ୍ପଟରେ କରାଯାଇଛି ତନାଘନା। ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ କରୁଛି କମିଶନରେଟ୍ ପୋଲିସ। ସେପଟେ ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଯାଇଛି। ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ତେବେ ଆପଣ ଯଦି ଭରସାରେ ନିଜ ବୟଫ୍ରେଣ୍ଡ ରୁମ୍କୁ ଯାଉଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, କାରଣ ଏଭଳି ଏକ ଘଟଣା ଆଜି ଜଣେ ଯୁବତୀଙ୍କ ଇଜ୍ଜତ ଲୁଟି ନେଇଛି। ବୟଫ୍ରେଣ୍ଡ ରୁମ୍କୁ ଡାକିଲା ଆଉ ଗାର୍ଲଫ୍ରେଣ୍ଡ ସହ ଗଣଦୁଷ୍କର୍ମ କଲେ 4 ଜଣ। ତେବେ ଘଟଣାରେ ପୋଲିସ ଅଧିକ ତଦନ୍ତ ମଧ୍ୟ କରୁଛି। ଭୁବନେଶ୍ୱରରୁ ବିଶ୍ୱଙ୍କ ରିପୋର୍ଟ, ପ୍ରତିଦିନ ଟିଭି।